ସାପ କାମୁଡ଼ାରେ ଦୁଇ ଯୁବକଙ୍କ ମୃତ୍ୟୁ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସାଖମଣ ଗ୍ରାମ ପଞ୍ଚାୟତର କାଣିପଦର ଗ୍ରାମରେ ଦୁଇ ଯୁବକଙ୍କୁ ଶୋଇଥିବା ଅବସ୍ଥାରେ ଗତ ରାତିରେ ସାପ କାମୁଡ଼ିବା ଯୋଗୁଁ ଉଭୟଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଘଟଣା ଜଣାପଡ଼ିବା ପରେ ଚିକିତ୍ସା ନିମନ୍ତେ ଦୁଇ ଯୁବକଙ୍କୁ ପ୍ରଥମେ ବ୍ରାହ୍ମଣପାଦ ଡାକ୍ତରଖାନା ଓ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁବରଣ ହୋଇଛି। ମୃତକ ଦୁଇ ଜଣକ ହେଲେ କାଣିପଦ ଗ୍ରାମର ବାନାମ୍ର ଜାନିଙ୍କ ପୁତ୍ର ଜିତୁ ଜାନି, ବୟସ 20 ଓ ବିନୋଦ ଜାନିଙ୍କ ପୁତ୍ର ସିଦ୍ଧାନ୍ତ ଜାନି, ବୟସ 19 ବୋଲି ଜଣାପଡ଼ିଛି। ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।